ପୂର୍ବରୁ ଏହା କାଉନସିଲର ମାନେ ଚେୟାରମ୍ୟାନ୍ ନିର୍ବାଚିତ କରୁଥିଲେ। ସରକାର ଗୋଟେ ନୂଆ ଷ୍ଟେପ୍ ନେଇଛି। 29 ବର୍ଷ ପୂର୍ବରୁ କନଷ୍ଟିଚ୍ୟୁସନାଲକୁ ଆମେଣ୍ଡମେଣ୍ଟ କରିକି, ମୁଁ 1992ରେ ଯେତେବେଳେ ଚେୟାରମ୍ୟାନ୍ ପାଇଁ କଣ୍ଟେଷ୍ଟ କରିଥିଲି, ସେତେବେଳେ ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ପ୍ରୋଭିଜନ୍ କଲେ ଯେ ନିର୍ବାଚିତ ଚେୟାରମ୍ୟାନ୍ ମାନେ ଡାଇରେକ୍ଟଲି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେବେ ଏବଂ ସେଇ ବ୍ୟବସ୍ଥା ଚାଲିଥିଲା। ବଡ଼ ଦୁଃଖର କଥା, ତାପରେ ହଠାତ୍ ଏ ସରକାର ଆସିକି ଚେଞ୍ଜ କରିଦେଲା। ପୁଣି ପୁନର୍ବାର ସେଇ କାଉନସିଲର ମାନେ ନିର୍ବାଚିତ କରିବେ, ଚେୟାରମ୍ୟାନ୍ ସିଲେକ୍ଟ କରୁଥିଲେ, ସେଇଟା କଣ୍ଟିନ୍ୟୁ କରୁଥିଲା। ଏଥର ଗୋଟେ ସରକାରଙ୍କ ମୁଣ୍ଡରେ ବୁଦ୍ଧି ପଶିଛି, ସେ ଯାହା ହଉ ରାଜି ହେଇଛନ୍ତି ଯେ ପୁନର୍ବାର ଚେୟାରମ୍ୟାନ୍ ମାନେ ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ବା କର୍ପୋରେସନ୍ ଏରିଆରେ ଚେୟାରମ୍ୟାନ୍ ମାନେ ନିର୍ବାଚନ ଲଢ଼ି ନିର୍ବାଚିତ ପ୍ରତିନିଧି ଭାବେ ରହିବେ, ଆଉ କାଉନସିଲରମାନଙ୍କ ମାଧ୍ୟମରେ ନିର୍ବାଚନ ହେବ ନାହିଁ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା କ'ଣ ହେବ? ଚେୟାରମ୍ୟାନଙ୍କର କଣ୍ଟ୍ରୋଲ ରହିବ ଆଡ଼ମିନିଷ୍ଟ୍ରେସନ୍ ଉପରେ ଡାଇରେକ୍ଟଲି, ନମ୍ବର ୱାନ୍। ନମ୍ବର ଟୁ ହେଲା ଲୋକଙ୍କ ସହିତ ଡାଇରେକ୍ଟ ଟଚ୍ ରହିବ। ନମ୍ବର ଥାର୍ଡ଼ ହେଲା ଯିଏ କାଉନସିଲର ଠାରୁ ହାରାସମେଣ୍ଟ ହେବ, ସେ ଲୋକ ମଧ୍ୟ ଚେୟାରମ୍ୟାନ୍ କତିକି ଯାଇପାରିବ। ନମ୍ବର ଫୋର୍ଥ ହେଲା ଲୋକଙ୍କର ଡାଇରେକ୍ଟ ଆକ୍ସେସ୍ ରହିବ ଲୋକଙ୍କର ଚେୟାରମ୍ୟାନ୍ ସାଙ୍ଗରେ ଏବଂ ମ୍ୟୁନିସିପାଲିଟିରେ ଯାହା ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ଚେୟାରମ୍ୟାନ୍ ଏବଂ ଲୋକଙ୍କ ସହିତ ସମ୍ପର୍କଟା ଅତି ଘନିଷ୍ଠ ହେବ। ଭାୟା ମିଡ଼ିଆ ସିଷ୍ଟମଟା ବନ୍ଦ ହେଇଯିବ।
ମୋର ଯାହା ମନେ ପଡ଼ୁଛି, 75, 76 ଏ ସମୟରେ, କଂଗ୍ରେସ ସମୟରେ ଏମିତି ଗୋଟେ ଡାଇରେକ୍ଟ ଇଲେକ୍ସନ୍ ହେଇଥିଲା ଏବଂ ପୁଣି ଥରେ 18 ବର୍ଷରୁ 20 ବର୍ଷ ପରେ ବିଜୁବାବୁ ଏ ବିଷୟରେ ଚିନ୍ତା କଲେ ଡାଇରେକ୍ଟ ଇଲେକ୍ସନ୍ କରିବା ପାଇଁ ପୌର ନିଗମରେ ଏବଂ 92ରେ ନିର୍ବାଚନଟି ହେଇଥିଲା। ସେତେବେଳେ ବିଜୁବାବୁ ଗୋଟେ ଟାୱାରିଂ ପର୍ସନାଲିଟି ଥିଲେ ଏବଂ ସିଏ ଯାହା କହୁଥିଲେ ସବୁ ବିଧାୟକମାନେ ତାକୁ ମାନୁଥିଲେ। ଏବଂ ସେତେବେଳେ ମଧ୍ୟ ଯେଉଁମାନେ ଏଣ୍ଟାୟାର ଆସେମ୍ବଲିରେ ବିଧାୟକମାନେ ଏଟାକୁ ପସନ୍ଦ କରନ୍ତିନି, ସେମାନେ ଚାହାନ୍ତି କାଉନସିଲରରୁ ହଉ ଚେୟାରମ୍ୟାନ୍। ତା କାରଣ ହେଉଛି ଏନାଦର ପାୱାର ସେଣ୍ଟର ଗୋଟେ ସେଠି ତାଙ୍କର କନଷ୍ଟିଚୁଏନ୍ସିରେ, କାହିଁକିନା 104ଟା ହେଉଛି ଏଠି ମ୍ୟୁନିସିପାଲିଟି NAC ମିଶିକି 104ଟାରେ, 104ଟା MLA କନଷ୍ଟିଚୁଏନ୍ସିରେ ଗୋଟେ ଗୋଟେ ପାରାଲାଲ ପାୱାର ସେଣ୍ଟର ହେଇଯାଏ। ତେଣୁ ଏଟାକୁ ବହୁତ ବିଧାୟକ ଲେବୁଲରେ ୟାକୁ ଟିକେ ଲାଇକ୍ କରନ୍ତି ନାହିଁ। କିନ୍ତୁ ସେ ଯାହା ହଉ, ବିଜୁ ପଟ୍ଟନାୟକ ତାକୁ କରିଥିଲେ ଏବଂ ସେ ସମୟରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଟା ଡାଇରେକ୍ଟ ଇଲେକ୍ସନ୍ ହେଇଥିଲା। ଲୋକଙ୍କୁ ଦୁଇ ଦୁଇଟା ଭୋଟ ଦେବାକୁ ପଡ଼ୁଥିଲା ସେତେବେଳେ, ଦୁଇଟା ଭୋଟ, ଗୋଟେ ଚେୟାରମ୍ୟାନ୍ ପାଇଁ, ଗୋଟେ କାଉନସିଲର ପାଇଁ। ଏବଂ ସେତେବେଳେ ତା'ର ଗୋଟିଏ ସବୁଠୁ ବଡ଼ ବେନିଫିଟ୍ ଥିଲା ଯେ ଗୋଟେ କାଉନସିଲର ଧର ଚେୟାରମ୍ୟାନ୍ ହେବ, ସେ ଗୋଟେ ୱାର୍ଡ଼ର କାଉନସିଲର ଏବଂ ସିଏ ଆଖପାଖ ଟିକେ ତା ସାଇଡ଼୍ ୱାର୍ଡ଼ କିମ୍ବା ତା ୱାର୍ଡ଼ ପ୍ରୋବ୍ଲେମ୍ ବିଷୟରେ ସେ ଜାଣିଥିବ। କିନ୍ତୁ ଏଠି ଯିଏ ଡାଇରେକ୍ଟ ଚେୟାରମ୍ୟାନ୍ ହେବ, ତାକୁ ସେ ଅଞ୍ଚଳର, ଧର ଆମ ରାଉରକେଲାରେ 40ଟା ୱାର୍ଡ଼ ଏବେ ହେଇଛି, 40ଟା ୱାର୍ଡ଼ରେ ସେ ଲୋକର କିଛି ନା କିଛି ନିଶ୍ଚିତ ଭାବରେ ସବୁ ଏରିଆର ସମସ୍ୟା ଉପରେ ନଲେଜ ଥିବ। ନହେଲେ ସିଏ ଚେୟାରମ୍ୟାନ୍ ତାକୁ ଲୋକ ବାଛିବେନି କିମ୍ବା ମେୟର ତାକୁ ବାଛିବେନି। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଯିଏ ହେବ, ଯେଉଁ ପାର୍ଟିର ହେଉ, ଯିଏ ହେଉ, ସେ ଗୋଟେ ଏକ୍ସପିରିଏନ୍ସ ଲୋକ ଥିବ, ଯିଏକି ଅଞ୍ଚଳର ସବୁ ଅଞ୍ଚଳର, ତା'ର ପୌରପାଳିକା ଅଞ୍ଚଳର କିମ୍ବା ନିଗମ ଅଞ୍ଚଳର କିମ୍ବା NAC ଅଞ୍ଚଳର ସବୁ ଅଞ୍ଚଳର ସମସ୍ୟା ସହିତ ସେ କିଛି ନା କିଛି ସମସ୍ୟା ସହିତ ନିଶ୍ଚୟ ଜଡ଼ିତ ଥିବ। ସେ ଅନେକ ଲୋକକୁ ଚିହ୍ନିଥିବ, ନହେଲେ ସେ ମେୟର କିମ୍ବା ଚେୟାରମ୍ୟାନ୍ ଡାଇରେକ୍ଟ ହେଇପାରିବନି, ଚିହ୍ନିଥିବ। ତେଣୁ ଗୋଟେ ୱେଲ୍ ଇକ୍ୱିପ୍ଡ ଲୋକ, ଯାହାର ସବୁକିଛି ଥିବ, ସାଙ୍ଗଠନିକ ଦକ୍ଷତା ଥିବ, ଯାହାର ସମସ୍ୟା ଉପରେ ନଲେଜ ଥିବ, ଯାହାର ତାକୁ ସମାଧାନ କରିବା କାପାସିଟି ଥିବ, ସେମିତିଆ ଲୋକଟିଏ ଚେୟାରମ୍ୟାନ୍ କିମ୍ବା ମେୟର କିମ୍ବା NACର ଚେୟାରମ୍ୟାନ୍ ହେବ। ତେଣୁ ଏଇଟା ଗୋଟେ ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆଉ ମ୍ୟୁନିସିପାଲିଟି ଆକ୍ଟଟା ଯେଉଁଟା ଅଛି, ସେ ଆକ୍ଟଟାକୁ ମେୟର, ଚେୟାରମ୍ୟାନ୍ ହଉ, ମେୟର ହଉ, ତା ଦେହରେ ବହୁତ ପାୱାର, ସେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବ। ଏବଂ କାଉନସିଲରମାନଙ୍କର ଯଦି ବା ରେଜୁଲେସନରେ ତାଙ୍କର ରହିବ, ଭାଗ ରହିବ, ଯେତେବେଳେ ରେଜୁଲେସନ୍ ହୁଏ କାଉନସିଲରେ କୌଣସି କାମର ରହିଲେ ବି, ଚେୟାରମ୍ୟାନ୍ ଯେହେତୁ ଡାଇରେକ୍ଟ ଇଲେକ୍ଟେଡ଼ ଥିବ, ତାକୁ ସମସ୍ତେ ମାନିକିରି ଚାଲିବେ। ଏବଂ ସେ ଗୋଟେ ନିଶ୍ଚିତ ଭାବରେ, କାହିଁକିନା କାଉନସିଲର ହେଲା ବେଳକୁ ତାଙ୍କ ଭିତରେ ଟିକେ ଇଗୋ ବି ରହେ, ତୁ ତ କାଉନସିଲର ଚେୟାରମ୍ୟାନ୍ ହେଇଛୁ, ମୁଁ ଗୋଟେ କାଉନସିଲର, ମୁଁ ବି ଗୋଟେ କାଉନସିଲର, ତୁ କେଉଁ ବଡ଼ ଲୋକଟା ହେଇଗଲୁ? ଯିଏ ମେୟରଟା ହେବ, ନ୍ୟାଚୁରାଲି ସେ ଟିକେ ତାଙ୍କ ଅପେକ୍ଷା ଟିକେ ସୁପରିୟର ଥିବ। ସମସ୍ତେ ତାକୁ ମାନିକିରି ଚାଲିବେ ଏବଂ ରେଜୁଲେସନ୍ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ହେବ ଏବଂ କାମ ମଧ୍ୟ ଠିକ୍ ଭାବରେ ହେବ। ଏଇଟା ବି ସେୟା, ଏଠି ବି ସେୟା ହେଇଛି। ଏଠି ବି କରିବେ ନ କରିବେ, କରିବେ ନ କରିବେ, କାହିଁକିନା ବିଧାୟକମାନେ 104ଟି ମ୍ୟୁନିସିପାଲିଟିର କିମ୍ବା NACର କିମ୍ବା ନିଗମର ବିଧାୟକମାନେ ଏଟାକୁ କେବେ ବି ହାର୍ଦ୍ଦିକ ତାଙ୍କର କେବେ ଇଚ୍ଛା ନଥିବ ଏଇ ଇଲେକ୍ସନଟି ହଉ, କାହିଁକିନା ସେଇଟା ଗୋଟେ ପାରାଲାଲ ପାୱାର ସେଣ୍ଟର ହେଇଯାଏ ଏବଂ ଚେୟାରମ୍ୟାନଟା ହେବ କି ଯିଏ ମେୟରଟା ହେବ, ସେ ବହୁତ ପାୱାରଫୁଲ୍ ହେଇଯିବ, ବହୁତ ପାୱାରଫୁଲ୍, କାହିଁକିନା ସେ ଏରିଆର ମୌଳିକ ସେବାଟା ତା କଣ୍ଟ୍ରୋଲରେ ଆସିବ। ଆଉ ଲୋକଙ୍କର କାମ କ'ଣ, MLA ପାଖରେ କାମ କ'ଣ, MLA ପାଖରେ ଏମ୍ଏଲ୍ଏଟା କାମର ଲୋଡ଼ଟା କମିଯିବ, MLA ଗୁରୁତ୍ୱ ମଧ୍ୟ ଟିକେ କମିବ, କାହିଁକିନା ଟୋଟାଲ୍ ମୌଳିକ ସେବାଟା ଆସିଯିବ ମେୟର ଉପରେ। ଏବଂ ଗୋଟେ ଅଞ୍ଚଳର ସମସ୍ୟାଟା ମେଜର ସମସ୍ୟା ହେଉଛି ମୌଳିକ ସମସ୍ୟା, ସବୁଠୁ ବଡ଼ ସମସ୍ୟା, ତାକୁ ଠିକ୍ ଭାବରେ ସର୍ଭିସ୍ ଦେବାର ଅଛି। ତାପରେ ଏବେ ପ୍ଲାନିଂ ମଧ୍ୟ ଆସିଗଲା, ଯେଉଁଠି ନିଗମ ହେବ ପ୍ଲାନିଂଟା ବି ଆସିଗଲା ସେଠିକି, ପାଣି, ଲାଇଟ୍, ଡ୍ରେନ୍, ଘର ପ୍ଲାନ୍ ପାସ୍ ସବୁ ବର୍ତ୍ତମାନ ନିଗମ କରିବ। ତେଣୁ ମେୟରଟା ବହୁତ ପାୱାରଫୁଲ୍ ହେଇଯିବ ଏଇଟା। ତେଣୁ ତାକୁ ଯାହା ହଉ ଏବେ ସରକାର ତାକୁ ନିଷ୍ପତ୍ତି ନେଇଛନ୍ତି କରିବା ପାଇଁ ଡାଇରେକ୍ଟ ଇଲେକ୍ସନ୍, ଏଇଟା ସ୍ୱାଗତ ଯୋଗ୍ୟ। ଏଥିରେ ମୌଳିକ ସେବା ଦେବାରେ ମେୟରକୁ ବହୁତ ଇଜି ହେବ ଏବଂ ସିଏ ତା'ର କାଉନସିଲରମାନଙ୍କ ସଜେସନ୍ ନେଇକି ସେ ତା'ର କାମ କରିବ। ଅଫିସର ମାନେ ମଧ୍ୟ ତାକୁ ଅଣ୍ଡରଷ୍ଟାଣ୍ଡ କରିବେନି, କାହିଁକିନା ଇଏ ଗୋଟେ ଡାଇରେକ୍ଟ ଇଲେକ୍ଟେଡ଼। ଯେଉଁ ଅଞ୍ଚଳର ଧରନ୍ତୁ ଗୋଟେ ଏରିଆରେ 50,000 ଭୋଟ୍ ଅଛି, ଗୋଟେ ଏରିଆରେ 2 ଲକ୍ଷ ଭୋଟ୍ ଅଛି, 2 ଲକ୍ଷ ଭୋଟ୍ର ସେ ଗୋଟେ ରିପ୍ରେଜେଣ୍ଟ ହେଇକରି ଆସିବ। ଏଣୁ ଆର ଗୁରୁତ୍ୱଟା ବହୁତ ରହିବ। ଯିଏ ମେୟର କିମ୍ବା ଚେୟାରମ୍ୟାନ୍ କିମ୍ବା ଯିଏ ଯାହା ହେବ, ଚେୟାରପର୍ସନ୍ ହେବ, ଗୁରୁତ୍ୱ ରହିବ। ତେଣୁ କାମ କରିବା ପାଇଁ ଏଥିରେ ବହୁତ ଇଜି ହୁଏ।